आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
Yeah, sure.
ଆପଣ ମୋତେ ଆସୋସିଏଟ୍ ହିସାବରେ କାହିଁକି ରଖିଛନ୍ତି? ମୋ ବାବାଙ୍କ ରେକମେଣ୍ଡେସନରେ ନା ମୋ ନିଜ ଟ୍ୟାଲେଣ୍ଟ ପାଇଁ?
କ'ଣ ହେଇଛି doctor Shubh? Any problem?
Yes sir, problem ଅଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି। ପିଲାଦିନୁ ମୁଁ ଏ ରେକମେଣ୍ଡେସନକୁ ବହୁତ ଘୃଣା କରେ। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ହାସଲ କରିଛି ମୋ ଦକ୍ଷତାରେ, କୌଣସି ରେକମେଣ୍ଡେସନରେ ନୁହଁ। ଆଉ ଆପଣଙ୍କୁ ବାବା କହିବାରୁ ଆପଣ ମୋତେ ଏ ଆସୋସିଏଟ୍ ରଖିଛନ୍ତି, କିନ୍ତୁ କାହିଁକି ସାର୍? ଆପଣଙ୍କ ପାଖରେ ତ ଅଲରେଡ଼ି ଜଣେ ଆସୋସିଏଟ୍ ଅଛନ୍ତି। ଆଉ ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ ଆପଣ ମୋ ବାବାଙ୍କୁ ରେସ୍ପେକ୍ଟ ଦେଉଛନ୍ତି ବୋଲି ମୋତେ ଏଇ ଜବ୍ରେ ରଖିଛନ୍ତି, ମୋ ଦକ୍ଷତା ପାଇଁ ନୁହଁ। ସରି ସାର୍, ମୁଁ ଆପଣଙ୍କ ପାଖରେ ଆସୋସିଏଟ୍ ରହିପାରିବିନି। Don't mind sir, I am stepping down from this job.
Doctor Shubh ତ ବଡ଼ ଅଜବ ମଣିଷ, ନିଜେ ନିଜକୁ ଜବ୍ କରି ଜବ୍ରୁ ହରିଗଲେ। ଏକ୍ସକ୍ୟୁଜ୍ ମି, ତମେ ତମ କୋଶ୍ଚିନ୍ର ଆନ୍ସର୍ ନ ଶୁଣିକି ଚାଲି ଯାଉଛ। ଆକ୍ଚୁଆଲି ପିଲାଟି ଦିନରୁ ମୋର ବି ଗୋଟେ ଅଭ୍ୟାସ ଅଛି, ମୁଁ କେବେ ବି କାହା ସୁପାରିଶକୁ ଗୁରୁତ୍ୱ ଦିଏନି। ଆଉ ତମେ ଯଦି ଆଜି ମୋର ଆସୋସିଏଟ୍ ଅଛ, ସେଇଟା ତମ ବାବାଙ୍କ ପାଇଁ ନୁହେଁ, because of you, because you are the deserving one.
ହେଲେ ଆପଣ ମୋ କାମ କେତେବେଳେ ଦେଖିଲେ ସାର୍? ଆପଣ ତ ଏବେ ଏଠିକି ଆସିଛନ୍ତି।
କାହା ଟ୍ୟାଲେଣ୍ଟ ଜାଣିବା ପାଇଁ ଗୋଟେ ମାସ କି ଗୋଟେ ବର୍ଷ ଦରକାର ହୁଏନି, କେବଳ ସେଇ ଲୋକକୁ ଦେଖିଲେ ହିଁ ତା ଟ୍ୟାଲେଣ୍ଟ ଜଣାପଡ଼ିଯାଏ।
Okay, could you please explain me, ଆପଣ ମୋ ଟ୍ୟାଲେଣ୍ଟ କେତେବେଳେ ଦେଖିଲେ?
ଯେତେବେଳେ ମୁଁ ସ୍କିନ୍ ଟୋନ୍ ବେସିସ୍ରେ ସେ କୋମା ପେସେଣ୍ଟର ହେଲ୍ଥ ଚେକ୍ କରୁଥିଲି ସେତିକି ବେଳେ। ଆଉ ମୁଁ ସେତେବେଳେ ମାର୍କ କରିଛି କି ତମେ ସବୁକିଛି ନୋଟ୍ କରୁଥିଲ, and it was to the point that was enough to take decision. ଆଉ ଏ ଫାଇଲ୍କୁ ବି ଦେଖ, କେମିତି କେତେ ସୁନ୍ଦର ଭାବରେ କାହା ପରେ କେଉଁ ରିପୋର୍ଟ ରହିବା କଥା ପୁରା ସାଇଜ୍ ହେଇକି ଅଛି। ଆଉ ମେନ୍ ମେନ୍ ପଏଣ୍ଟ ବି ହାଇଲାଇଟ୍ କରିଛ, ମୋତେ ତ କିଛି ବି ଖୋଜିବାକୁ ପଡ଼ୁନି। ଆଉ ଏଇଥିରୁ ଜଣାପଡ଼ୁଛି କି କିଛି ନୂଆ ଶିଖିବାର ଇଣ୍ଟରେଷ୍ଟ ତମ ପାଖରେ ଅଛି। ଆଉ ହଁ, talented people always trust their talent. ସେମାନେ ଏମିତି ଚାମଚାଗିରି କରି କାହାଠୁ ପ୍ରଶଂସା ପାଇବାକୁ ଚାହାନ୍ତିନି।
ଆପଣ ଏତେ କମ୍ ସମୟ ଭିତରେ ମୋତେ ଅବଜର୍ଭ କରିନେଲେ। ସରି ସାର୍, ମୁଁ ରାଗରେ ଟିକେ ଅଧିକା କହିଦେଲି।
It's okay.
Sir, am I fired?
You are hired.
ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଗଲା ମାନେ ପରସ୍ପର ପରସ୍ପରକୁ ଲାଇକ୍ କରୁଛନ୍ତି। Thank God.
Sir, I need 2 days leave. Reason ମୁଁ ଆପଣଙ୍କୁ ଜଣେଇ ପାରିବିନି, କାହିଁକି ନା it's personal matter. କିନ୍ତୁ ପ୍ଲିଜ୍ ଆପଣ ମୋ ଲିଭ୍ ବିଷୟରେ ଆଉ କାହାକୁ ଜଣେଇବେନି, please.
Okay, leave granted.
Thank you sir.
Most welcome.